ବଢ଼ିଲା ଓମଫେଡ୍ କ୍ଷୀର ଦର। ଟୋଣ୍ଡ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ିଛି। 54 ଟଙ୍କାରୁ 58 ଟଙ୍କାକୁ ବୃଦ୍ଧି ହେଲା କ୍ଷୀର ଦର। ରାଜ୍ୟରେ ଆଜିଠୁ ଲାଗୁ ହେବ ନୂଆ ଦର। 60 ଟଙ୍କାରେ ମିଳୁଥିବା ଗୋଲ୍ଡ ପ୍ରିମିୟର ପ୍ଲସ୍ ଦୁଗ୍ଧ ପାଇଁ ଏଣିକି ଗ୍ରାହକଙ୍କୁ ଲିଟର ପିଛା 64 ଟଙ୍କା ଦେବାକୁ ପଡ଼ିବ। ତେବେ ଓମଫେଡ୍ କ୍ଷୀର ଦର ବୃଦ୍ଧି ନେଇ ଯେଉଁପରି ଭାବରେ ତଥ୍ୟ ସାମ୍ନାକୁ ଆସିଛି, ଆଜିଠାରୁ ନୂଆ ଦର ଲାଗୁ ହେବ। ଲିଟର ପିଛା 4 ଟଙ୍କା ବଢ଼ିଛି ଓମଫେଡ୍ କ୍ଷୀରର ରେଟ୍। 54 ଟଙ୍କାରୁ 58 ଟଙ୍କାକୁ ବୃଦ୍ଧି କରାଯାଇଛି ଏ ଦର ଏବଂ ୟାକୁ ନେଇକି ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି। ରାଜ୍ୟରେ ଓମଫେଡ୍ କ୍ଷୀର ରେଟ୍ ବଢ଼ିଛି। ଲିଟର ପିଛା 4 ଟଙ୍କା ବଢ଼ିଛି ଓମଫେଡ୍ କ୍ଷୀରର ଦର। 54 ଟଙ୍କାରୁ 58 ଟଙ୍କାକୁ ବୃଦ୍ଧି ହୋଇଛି ଦର। ତେବେ ଦର ବୃଦ୍ଧି ନେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରଖିଛନ୍ତି ପ୍ରତିକ୍ରିୟା। କହିଲେ, ବହୁତ ଦିନ ଧରି ଦର ବୃଦ୍ଧି ହୋଇନଥିଲା। ଚାଷୀଙ୍କ ହିତ ପାଇଁ ଅଧିକ ଦାମରେ ଆମେ କିଣିବୁ। ଯେହେତୁ ବର୍ତ୍ତମାନ ପ୍ରକ୍ରିୟାକରଣ, ପରିବହନ ପାଇଁ ଅଧିକ ଖର୍ଚ୍ଚ ହେଉଛି, ସେଥିପାଇଁ ଦର ବୃଦ୍ଧି କରାଯାଇଛି। ଅନ୍ୟ ବ୍ରାଣ୍ଡେଡ୍ ସଂସ୍ଥାଠାରୁ ଓମଫେଡ୍ ଦର ଯଥେଷ୍ଟ କମ୍। ଆଭରେଜ ଦେଖିଲେ ଅଧା ଲିଟର ପିଛା ପ୍ରାୟ 2 ଟଙ୍କା ବଢ଼ିଛି, କିନ୍ତୁ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ କରାଯାଇ ନାହିଁ। ଚାଷୀ ଏହାଦ୍ୱାରା ଲାଭବାନ ହେବେ। ଚାଷୀଙ୍କଠାରୁ ଅଧିକ ମାତ୍ରାରେ କ୍ଷୀର ସଂଗ୍ରହ କରାଯିବ।
ଆମେ ଯଦି ଦେଖିବା, ଗୋଟିଏ ପାଉଚ ପିଛା ଆମର ବା ଅଧା ଲିଟର ପିଛା ଆମର 2 ଟଙ୍କା ବୃଦ୍ଧି ପାଇଛି ଏବଂ ଆମର ଯେଉଁ କ୍ୱାଲିଟି, ଆମର ଯେଉଁ ଗୁଣବତ୍ତା, ଆଉ ନିଶ୍ଚିତ ଭାବରେ ଅଲଗା ଯେଉଁ କମ୍ପାନୀମାନଙ୍କ ଠାରୁ ଏଇଟା ଆମର ସ୍ପେଶାଲ ରହିଛି ଏବଂ ସ୍ୱତନ୍ତ୍ର। ଓମଫେଡ଼ର କ୍ୱାଲିଟି, କ୍ୱାଣ୍ଟିଟି ଏଥିରେ କୌଣସି କମ୍ପ୍ରମାଇଜ୍ କରାଯାଉନାହିଁ। ଶୁଦ୍ଧ ଯେଉଁଟାକି ଆମେ ସେ ଲୋକଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ଦେଉଛେ। ତେଣୁ ଅଲଗା କମ୍ପାନୀ ସହିତ ଯଦି ଆପଣମାନେ ମଧ୍ୟ କମ୍ପାରିଜନ୍ କରିବେ, ତାଙ୍କର ଲିଟର ପିଛା ଯାହା ଅଛି, ଆମର 4 ଟଙ୍କାରୁ 5 ଟଙ୍କା ଲିଟର ପିଛା ଆମର କମ୍ ଅଛି। ଚାଷୀ କାହିଁକି ପ୍ରଭାବ, ଚାଷୀ ଲାଭବାନ ହେବ। ଆମେ ଯାହା ବର୍ତ୍ତମାନ 2 ଟଙ୍କା ବଢ଼େଇଛୁ, ଯେଉଁ 4 ଟଙ୍କା ବଢ଼େଇଛୁ, ସେଥିରେ ଚାଷୀର ମଧ୍ୟ ଅଂଶୀଦାର ରହିଛି, ସୋସାଇଟିର ମଧ୍ୟ ପ୍ରଫିଟ୍ ରହିଛି ଏବଂ ଆମେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା, ଓମଫେଡ଼କୁ ଆହୁରି ସଶକ୍ତ କରିବା, ଯେଉଁ ଆହୁରି କେମିତି ବହୁଳ ପରିମାଣରେ କ୍ଷୀର ଚାଷୀଠୁ ଆମେ ପ୍ରୋକ୍ୟୁରମେଣ୍ଟ କରିବା, ସେଇ ଦିଗକୁ, ସେଇ ସମସ୍ତ ଦିଗକୁ ଆଜି ଲକ୍ଷ୍ୟ ରଖି ସରକାର ବର୍ତ୍ତମାନ ନିଷ୍ପତ୍ତି ଯେଉଁ କରିଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମେ ଲୋକଙ୍କୁ ସୁହାଇବ।
ସେପଟେ ଓମଫେଡ୍ ଦର ବୃଦ୍ଧି ସାଧାରଣ ଲୋକଙ୍କ ପକେଟ ଉପରେ କୁଠାରଘାତ। ଚା ଦାମ ଏବେ 15ରୁ 20 ଟଙ୍କା ହେବ। ଏପରି ଦର ବୃଦ୍ଧି ଆଦୌ ଗ୍ରହଣୀୟ ନୁହେଁ। ଲୋକଙ୍କ ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। ଲୋକ ନା ପରିବା କିଣିପାରିବେ, ନା ଏବେ ଗ୍ୟାସ୍ କିଣିପାରିବେ, ନା ଚା କପ୍ଟେ ପିଇ ପାରିବେ। ଦର ବୃଦ୍ଧି ଆଦୌ ଗ୍ରହଣୀୟ ନୁହେଁ, ଏହାକୁ ଆମେ ନିନ୍ଦା କରୁଛୁ। ଚାଷୀଙ୍କ ଖାତାକୁ ଏ ଟଙ୍କା ଯିବା କଥା କହିବା ଏକ ବାହାନା ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଏଇଟା ଦୁଃଖଦ କଥା। ସରକାର ଲୋକଙ୍କ ପେଟ ମାରିବାକୁ ଚାହୁଁଛି। ଭାତ ମାନେ ଯାହାକୁ କୁହାଯାଏ କିଚେନ୍ ବା ଯେଉଁଠି ହାଣ୍ଡିଶାଳ, ଆମର ମା ମାନଙ୍କର ଜୀବନର ସବୁଠୁ ସ୍ୱପ୍ନ, ସେ ହାଣ୍ଡିଶାଳ ଉପରେ ଗୋଟେ ବଡ଼ କୁଠାରଘାତ ହେଉଛି। ହଠାତ୍ କେନ୍ଦ୍ର ସରକାର 1000 ଟଙ୍କା ସିଲିଣ୍ଡର ବଢ଼େଇ ଦେଲେ, କମର୍ସିଆଲ ସିଲିଣ୍ଡର। ମାନେ କ'ଣ? ଆପଣମାନେ ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଘରୁ ସକାଳୁ ବାହାରୁଛନ୍ତି ରୋଜି ରୋଟି ପାଇଁ, ସେମାନେ ବାହାରେ କେଉଁଠି ଜଳଖିଆ ଟିକେ ଖାଇପାରିବେ ନାହିଁ। ବଜାର ଦର ନିଆଁ ଲାଗିଯାଉଛି। ଇଏ ଥିଲା କେନ୍ଦ୍ର ସରକାର, ଆଉ ଇଏ ହେଉଛି ରାଜ୍ୟ ସରକାର। 4 ଟଙ୍କା ବଢ଼େଇଲେ, ଚା କପ୍ 15 ଟଙ୍କା, 20 ଟଙ୍କା ଚା କପ୍ ପିଇବେ? ଏ ସରକାର କ'ଣ ବୁଝିପାରୁନି? ମନୁଆଙ୍କ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କ'ଣ ଜାଣିପାରୁନାହାନ୍ତି ବଜାର ଦର କୁଆଡ଼େ ଲାଗିବ? ଓମଫେଡ୍ କ୍ଷୀର ମାନେ ନିଆଁ ଲାଗୁଛି। ଲୋକ ଚା କପ୍ ପିଇ ପାରିବନି। ଚା କପ୍ 15 ଟଙ୍କା, 20 ଟଙ୍କା ହେବ, କିଏ ପିଇବ କହିଲେ? ବଜାର ଦରକୁ ଚାଷୀ ନାଁ କୁହାଯାଉଛି, ଚାଷୀ ଫାଷୀ କିଛି ବେନିଫିଟ୍ ହେବ ନାହିଁ। ସରକାର ଦର ବୃଦ୍ଧି କରି ଲୋକଙ୍କ ପେଟ ମାରିବା ଆଉ ଭାତ ହାଣ୍ଡି ଉପରେ ଆକ୍ରମଣ କରିବା, ଇଏ ଗୋଟେ ବଡ଼ ପ୍ରୟାସ। ବଜାର ଦର ଦେଖନ୍ତୁ, ନିଆଁ ଲାଗିଲାଣି ବଜାର ଦର।